ଦିନକୁ ଦିନ ତୈଳ ଦର, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଆକାଶ ଛୁଆଁ ହେବାରେ ଲାଗିଛି, ଯାହାର ପ୍ରଭାବ ବିଶେଷ କରି ସାଧାରଣ ଲୋକଙ୍କ ଉପରେ ପଡୁଛି। ଗୋଟେପଟେ ମହାମାରୀ କରୋନା ଓ ଅନ୍ୟପଟେ ଦର ବୃଦ୍ଧି ଯେମିତି ସାଧାରଣ ଲୋକଙ୍କ ଉପରେ ବେଡ଼ି ଉପରେ କରୋନା ମାଡ଼ ସଦୃଶ ହେଉଛି। କେନ୍ଦ୍ର ସରକାରଙ୍କର ଏହି ଜନମାରଣ ନୀତିକୁ ବିରୋଧ କରି ଆଜି ରାଜ୍ୟବ୍ୟାପୀ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ସେହିପରି ଆଜି ଅସ୍ତରଙ୍ଗ ବ୍ଲକ ସଭାପତି ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଅସ୍ତରଙ୍ଗ ବ୍ଲକ ସାମ୍ନାରେ ବ୍ଲକ କଂଗ୍ରେସ କର୍ମୀ ହାତରେ ବାଦ୍ୟଯନ୍ତ୍ର ବଜାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ସାଧାରଣ ଜନତା ପ୍ରଶ୍ନ ପଚାରୁଛନ୍ତି, ହେ ନବୀନ ପଟ୍ଟନାୟକ, ହେ ନରେନ୍ଦ୍ର ମୋଦି, କହିଥିଲ କ'ଣ? ପ୍ରତିଶ୍ରୁତି ଦେଇଥିଲ, ଭଣ୍ଡୁଛ କାହିଁକି? ମିଥ୍ୟା ପ୍ରତିଶ୍ରୁତି ଦେଲ କାହିଁକି? ପ୍ରତାରଣା କରୁଛ କାହିଁକି? ଭଣ୍ଡିବା, ଭୂତେଇବା ଆଉ ଚଳିବ ନାହିଁ ଆଗାମୀ ଦିନରେ।
ସେହିପରି ଜଟଣୀ ନଗର କଂଗ୍ରେସ ପକ୍ଷରୁ ବିଭିନ୍ନ କଂଗ୍ରେସ କର୍ମୀଙ୍କ ସହିତ ଜଟଣୀର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ ରାଉତରାୟ ଆଜି ଜଟଣୀ ବ୍ଲକଠାରେ ଧାରଣା ଦେବା ସହିତ ଘଣ୍ଟ ବଜାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହିତ ସିଧାସଳଖ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଗାମୀ ଦିନରେ ଯଦି ଏସବୁ ଦରଦାମ ନ କମେ, ତେବେ କୋଭିଡ-19 ପରେ କଂଗ୍ରେସ ଆହୁରି ଦୃଢ଼ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛନ୍ତି।
ମିଛୁଆ ସରକାର, ଧୋକାବାଜ ସରକାର, କଳଙ୍କିତ ସରକାର। ଇଆଡ଼େ ଦରଦାମ, ଇଆଡ଼େ ପୋକମାଛି ଭଳିଆ ମରୁଛନ୍ତି ଲୋକ କରୋନାରେ। ତାରି ପ୍ରତିବାଦରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରାରେ ଆଜି ଆମେ ଏଠି ବିକ୍ଷୋଭ କରୁଛୁ। ଏ ସରକାର, ମୋଦି ସରକାର, ନବୀନ ସରକାର ଯଦି ଦରଦାମ ନ କମାନ୍ତି, କୋଭିଡକି ଯଦି ମୁକାବିଲା କରିବାରେ ଫେଲ୍ ହୁଅନ୍ତି, କୋଭିଡ-19 ଆଇନ ପରେ ଆମେ ବାଟରେ ଘାଟରେ ଚଲେଇ ଦେବୁନି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ପି।
ଅପରପକ୍ଷେ ପାଟନା କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଆଜି ପାଟନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ବ୍ଲକ ସଭାପତି ଶତ୍ରୁଘ୍ନ ସିଂଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆଗକୁ ଥିବା ପ୍ରତିବାଦ ପାଇଁ ନିଶ୍ଚିନ୍ତ କୋଇଲି ବ୍ଲକରେ ଏକ ଆଗୁଆ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ କଂଗ୍ରେସ କର୍ମୀ କରୋନା କଟକଣାକୁ ମାନି ଉପସ୍ଥିତ ରହି କେମିତି ଆଗକୁ ଥିବା କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ହୋଇପାରିବ ସେ ବିଷୟରେ ମତାମତ ରଖିଥିଲେ। ସେହିପରି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଶେରଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ଶମ୍ଭୁନାଥ ନନ୍ଦୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ବେଳେ ହିଞ୍ଜିଳି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶମ୍ଭୁ ପାଣିଗ୍ରାହୀ, ବ୍ଲକ କଂଗ୍ରେସ ସଭାପତି କୁନା ବିଷୋୟୀ, ସୁଶାନ୍ତ ବିଷୋୟୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳ, ଜଟଣୀରୁ ନିରଞ୍ଜନ ବେହେରା, ମାହାଙ୍ଗାରୁ ଅଭୟ କୁମାର ସାହୁ, ପାଟନାରୁ ପରମେଶ୍ୱର ନାୟକ ଏବଂ ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।